ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୁଟେ ଉଲଗୁଲାନେ ଇଥୁ ନିରଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ତହସିଲ ଅଫିସ ଆଘେ ଘର ଡିହି ସିଲିଂ ଜମି ଦଖଲ ଦାବି କରି ଅନଶନରେ ବସିଥିବାର ସୁବାସିନୀ ନାଗ ଆରୁ ନଳିନୀ ନାଗକୁ 5 ଦିନେ ଏଚ୍ ତହସିଲଦାର ନିଜର ହାତେ ଜୁସ୍ ପିଆଇ କରି ଅନଶନ ଭାଙ୍ଗଲେ। କାଲ ରାତି ଉପଜିଲ୍ଲାପାଳ ଆର୍ ତହସିଲଦାର ଅକ୍ଷୟ କୁମାର ବାଗ ସେମାନଙ୍କୁ ସେମାନଙ୍କର ଦାବି ସବୁ ପ୍ରକାର ପୂରଣ କରାଯିବାର କଥା ଦେଇଥିଲେ। ସେ ଅନୁସାରେ ଚାରିଟା ଦାବିକେ ଲିଖିତ ଅନୁସାରେ ଦେବାର୍ ଲାଗି ସେମାନେ ଆଜ୍ ଉଠି ଯାଇଛନ୍। ଇ ବାବଦେ ସଂଘର ମଙ୍ଗୁଆଲ ଧର୍ମରାଜ ସିଂ ବରିହା କାଣା କହୁଛନ୍ ଆର୍ ତହସିଲଦାର କାଣା କହୁଛନ୍, ତାକର୍ ଟୁଣୁ ସିଧା ସିଧା ଶୁଣମା, ଆସୁନ୍।
କେତେ
70, 80%।
80%।
ପୁରା ସାର୍, ଘର କରି ବିଲ୍ଡିଂ କରିଗଲେଣି। 30-35 ବର୍ଷ ହେଇଗଲାଣି ସାର୍ କେସ୍ଟାକୁ। ଅଧା ଲୋକ ଚାଷ କରୁଛନ୍ତି।
କିଛି ଲୋକ ବି ସେଠି ଘର କରିଥିବେ ବୋଧେ?
ହଁ ସାର୍।
ଆପଣଙ୍କ ଭିତରୁ କିଛି ଲୋକ ବି ସେଠି କରିଥିବେ ଘର।
ସେ ଆମର କେନ୍ସି ଲୋକ ସେ ଭିତରେ ଘର ଦ୍ୱାର କରିଛନ୍ କେଁ?
ହଁ, ପାଞ୍ଚ ଛଅ ଜଣ କରୁଛନ୍ତି, ପାଞ୍ଚ ଛଅ ଜଣ।
ପାଞ୍ଚ ଛଅ ଜଣ। ଇ ଆମର ଲିଷ୍ଟ ଯେନ୍ ଦେଇଛନ୍
ଘର ମାନେ ଏନକ୍ରୋଚ୍ କରୁଛନ୍ତି, ଯାହା ଚାଷ କରୁଥିବେ ୟା ଘର ବନେଇଥିବେ କହି ନି ପାରେ, ବାକି ପାଞ୍ଚ ଛଅ ଜଣ କରିଛନ୍ତି।
ଆମର
ନାଇଁ।
ଏନକ୍ରୋଚମେଣ୍ଟ ମାନେ ଚାଷ ଏନକ୍ରୋଚମେଣ୍ଟ ବି ଅଛି।
ସବେ ନି କହନ।
ହଁ, ଚାଷ ଏନକ୍ରୋଚମେଣ୍ଟ ହେଲେ କେତେ ସେଇଟା ଆଗେ ବାହାର କର। ଚାଷ ଏନକ୍ରୋଚମେଣ୍ଟ ହେଲେ ଆମେ we can easily replace that. ଏଟା କିଛି ପ୍ରୋବ୍ଲେମ୍ ନାହିଁ, ହେଲା।
ଏଇଟା ନୋଟିସ୍ ଦେଇଦେଇଛି ସାର୍, ଏଇଟା ଏଭିକ୍ସନ୍ କରିକି ସେ ଚାଷ ଜାଗା।
ହଁ, ଚାଷ ଜାଗାଟା ଏଭିକ୍ସନ୍ କରିଦେବ।
ଆମର ପାଖେ ଯେନ୍ ଲିଷ୍ଟଟା ଅଛି, ସେତୁନ୍ ଦୁଇ ତିନି ଜଣଙ୍କରଟା ସେତୁନ୍ ଅଛି। ସେ କାଁ କାଁ ଜାଟ୍ ଅଛନ୍ ସେମାନେ OBC ଲୋକ।
ଏଇଆ ତ ଜିନିଷ ଆପଣମାନେ ଖାଇ ପିଇକି।
ଧର ମା, ତମେ ଧର। ଆର ଗଲା ଦଉନା ଆଜ୍ଞା।
ଧୀରେ ଧୀରେ ପିଇବ।
ଧର, ଧର, ଧର।
ହେଲା। ସିଲିଂ ଜମିର ପଟ୍ଟା ଲାଗି ଯେନ୍ 5 ଦିନ ତକ୍ ଆମରଣ ଅନଶନ କଲା, ସେନ ଆମେ ଚାରିଟା ଦାବି ଦେଇଥିଲା। ଗୋଟେ ହେଲା ଯେ ଆଜ୍ଞାମାନେ ଯେନ୍ କହିଲେ 10 ତାରିଖ ଆମକୁ ଜାଗା ଦେବାର ଥିଲା, ନାଇଁ ଦେଇପାରିଲୁ, ଏଥିର୍ଲାଗି ଯେ କିଏ ଗୋଟେ ଏନକରେଜ୍ କରିଛେ ସେ ଜାଗାକେ। ବୋଲେ ଆମର ପହଲା ଦାବି ଥିଲା କେନ୍ ମାନେ ଏନକରେଜ୍ କରିଛନ୍, କେନ୍ କେନ୍ ପ୍ଲଟ୍ ଏନକରେଜ୍ କରିଛନ୍, ସେ ତାଲିକା। ଦ୍ୱିତୀୟ ଦାବି ଥିଲା ଯେ ସେମାନଙ୍କୁ ନୋଟିସ୍ ପ୍ରଦାନ, ଜାଗା ଖାଲି କରବାର୍ ଲାଗି। ତୃତୀୟ ଦାବି ଥିଲା ଜାଗା ଖାଲି କରିକିରି ଦଖଲ ଦେବାର୍ ଲାଗି। ଆଉ 4 ନମ୍ବର ଦାବି ଥିଲା ସିଲିଂ ପଟାର ନେଟ୍ ପଟା ଦରକାର ବୋଲିକିରି। ସେଥିର୍ ଭିତରୁ ଯୁଡ଼େ ଦାବି ଆମର ତହସିଲଦାର ସାର୍ ଆଜ୍ଞା ପୂରଣ କରିଛନ୍, ଯେନ୍ଟାକି ତାଲିକା ଦେଇଛନ୍। ଆଉ ଦ୍ୱିତୀୟ କଥା ହେଲା ସେଠାକେ ନୋଟିସ୍ ପଠେଇଛନ୍ ଯେ ଜାଗା ଖାଲି କର ବୋଲିକିରି। ଇ ଯୁଡ଼େ ପଦକ୍ଷେପକେ ତାକର ଆମେ ଇ ସମାବେଶ ତରଫରୁ, ଇ ଅନଶନ ତରଫରୁ ସମସ୍ତେ ଆମେ ସ୍ୱାଗତ କରୁଛୁ ଆଉ ତହସିଲଦାର ଆଜ୍ଞାଙ୍କୁ ବି ଧନ୍ୟବାଦ ଦେଉଛୁ। ବାକି ଯେନ୍ ଯୁଡ଼େ ଦାବି ରହିଲା, ତହସିଲଦାର ଆଜ୍ଞା ଲିଖିତ ଆକାରରେ ଆମକୁ ଦେଇଛନ୍ ଯେ 2 ମାସ ଭିତରେ ଆମକୁ ଦଖଲ ପ୍ରଦାନ କରିବେ। ଆଉ ଯେନ୍ ସିଲିଂ ନେଟ୍ ପଟା ରହେଲା, ଚକ ପଟା, ସେଟା 3 ମାସ ଭିତରେ ଆମକୁ ପ୍ରଦାନ କରିବେ। ଏଟାକେ ବି ଆମର ଅନଶନ, ଆମରଣ ଅନଶନ ଆନ୍ଦୋଳନ ତରଫରୁ ସହୃଦୟତାର ସହିତ ଆମେ ଗ୍ରହଣ କରୁଛୁ ଆଉ ଇ ନିଷ୍ପତ୍ତିରେ ଆମେ ବି ସନ୍ତୁଷ୍ଟ ଅଛୁ। କିନ୍ତୁ ଆମେ ବି ଆଉ ଗୋଟେ ଦାବି ଆଜି ପ୍ରଦାନ କରମୁ, ଯେନ୍ଟା ବି ମୁଇଁ ପଢ଼ିକିରି ଶୁଣେଇଦେବି ଯେ ମାନନୀୟ ଶ୍ରୀଯୁକ୍ତ ତହସିଲଦାର ବରପାଲି ମହାଶୟ, ଆମେ ଆଦିବାସୀ OBC ଦଲିତ ସେନା ପକ୍ଷରୁ କରିଥିବା ଆମରଣ ଅନଶନକୁ ପ୍ରତ୍ୟାହାର କରିବା ପାଇଁ ଆପଣ ଯେଉଁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ସେଥିରେ ଆମେ ସନ୍ତୁଷ୍ଟ ଅଛୁ। ଘରଡିହ ଦଖଲ ଓ ସିଲିଂ ଜମି ପଟ୍ଟାର ପ୍ରଦାନରେ ଯେଉଁ ନିର୍ଦ୍ଧାରିତ ସମୟ ଆପଣ ପ୍ରଦାନ କରିଛନ୍ତି, ତାହା ପ୍ରତିଶ୍ରୁତି ରକ୍ଷା କରିବେ ବୋଲି ଆମର ବିଶ୍ୱାସ ରହିଲା। ତଥାପି ନିର୍ଦ୍ଧାରିତ ସମୟରେ ହିତାଧିକାରୀମାନେ ଉପକୃତ ନହେଲେ ଆସନ୍ତା ଫେବୃଆରୀ 5 ତାରିଖରୁ ଦିନ ତହସିଲ ଅଫିସ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ପାଇଁ ଆମେ ବାଧ୍ୟ ହେବୁ। ଏଥିପାଇଁ ତହସିଲଦାର ସମ୍ପୂର୍ଣ୍ଣ ଦାୟୀ ରହିବେ। ଆମର କହିବାର ଉଦ୍ଦେଶ୍ୟ ଏଇଟା, ଥରେ ଆସୁରାନ୍ସ ଦିଆଗଲା ପରେ ସେଟା ପାଳନ ନାଇଁ ହେଇପାରିଲା। କୌଣସି ମାନେ ଟେକ୍ନୋଲୋଜି ତାଙ୍କର।
ଜବରଦଖଲ ଇସ୍ ଯେନ୍ଟା ଅଛେ, ଦ୍ୱିତୀୟ ଥର ଆମର ବିଶ୍ୱାସ ହଉଛେ ସେ ଆଜ୍ଞା ପାଳନ କରିବେ। ଯଦି ସେ ଟାଇମ୍ରେ ପାଳନ ହେଲା ବେଲେ ଆମେ ଆହୁରି ଉଗ୍ର ରୂପ ଧରିକିରି ଅନିର୍ଦ୍ଦିଷ୍ଟ କାଳ ପାଇଁ ତହସିଲ ଅଫିସ ବନ୍ଦ କରବାର ବି ନିଷ୍ପତ୍ତି ଆଉ ଏଇ ଦାବିଟା ଆମେ ତହସିଲଦାର ଆଜ୍ଞାକୁ ବର୍ତ୍ତମାନ ପ୍ରଦାନ କରିବୁ। ଆଉ ଦ୍ୱିତୀୟରେ ତାର କପିରେ ଯେହେତୁ ଆମେ ଦାବି ଦେଲୁ, ତାର କପିରେ ସେ ଆମକୁ ରିସିଭ୍ କରିକରି ଆମକୁ ପ୍ରଦାନ କରିବେ ବୋଲି ରିକ୍ୱେଷ୍ଟ କରୁଛୁ। ତାପରେ ଆମେ ଏଇଟା ବି ଚାହୁଁଛୁ, ଯେହେତୁ ଆମର ସେ ମାନେ ଅଧିକାରୀ ଆମର ଅଞ୍ଚଳର, ତାହେଲେ ସେ ସର୍ବେ ସର୍ବାନ ତାଙ୍କର ନିକେ ହିଁ ଆମେ ଆସିଥିଲୁ। ଆଉ ସେ ଯେନ୍ଟା ବି ଦେଇଛନ୍, ଯାହା ବି ନିଷ୍ପତ୍ତି ଆଜି ନିଆଯାଏ, ଆମେ ସନ୍ତୁଷ୍ଟ ଅଛୁ। ଆମେ ଚାହୁଁଛୁ ସେ ମା' ମାନେ ଯେନ୍ 5 ଦିନ ଧରିକିରି ଅନଶନରେ ରହିଲେ, ସେ ମା' ମାନଙ୍କୁ ସେ ତାଙ୍କର ସେ ସନ୍ତୁଷ୍ଟ କଲେ, ସେ ତାଙ୍କର ହାତରୁ ସେ ମା' ମାନଙ୍କୁ ଜୁସ୍ ଫୁସ୍ ପିଏଇକିରି ତାଙ୍କର ଅନଶନ ଭଗ୍ନ କରବା ଲାଗି ରିକ୍ୱେଷ୍ଟ କରୁଛୁ।
ଆମରଣ ଅନଶନରେ ବସିଥିଲେ ଆଦିବାସୀ ସଂଘ, ଓବିସି ସଂଘ ତରଫରୁ। ଆଜି କ'ଣ କଲେ ଯେ ସେମାନେ ତାଙ୍କର ଆମରଣ ଅନଶନରୁ ପ୍ରତ୍ୟାହାର କରି ନେଇଗଲେ?
ତାଙ୍କର ଆକ୍ଚୁଆଲ ସେମାନେ ଲିଜ୍ରେ ପାଇଥିଲେ 4 ଡିସମିଲ୍ ଲେଖା 87 88ରୁ। ସେଇଟା ପେଣ୍ଡିଂ ଥିଲା, ଆମେ ପୋଜିସନ୍ ଦେଇପାରିନଥିଲୁ, ସେଥିପାଇଁ ସେମାନେ ବସିଥିଲେ। ଆଗର ଥର ବି ବସିଥିଲେ, ତାକୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ବି, କିନ୍ତୁ ଆମେ ସେଇଟା ଯେହେତୁ ଜାଗାଟା ଏନକ୍ରୋଚ୍ ଥିଲା ସେଥିପାଇଁ ଦେଇନଥିଲୁ। ଆଉ ଥରେ ଏଇଟା ବସିଥିଲେ, ଆମେ ତାକୁ 2 ମାସ ଭିତରେ ତାକୁ ପୋଜିସନ୍ ଦେଇଦେବୁ ଜାଗା।